ସୁବର୍ଣ୍ଣପୁର ସହରରେ ପରିମଳ ବ୍ୟବସ୍ଥା ଠପ୍ ହୋଇଛି। ସୁବର୍ଣ୍ଣପୁର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜକୁ 2 ଦିନ ହେଲା ସଫେଇ କର୍ମଚାରୀମାନେ କାମ କରୁନାହାନ୍ତି। ଫଳରେ 2 ଦିନ ଭିତରେ ସହର ଆବର୍ଜନାମୟ ହୋଇପଡ଼ିଛି। ସହର ପୌର ପରିଷଦ ପକ୍ଷରୁ ସଫେଇ ଯୋଜନାକୁ ଘରୋଇକରଣ କରାଯାଇଛି। ଭୁବନେଶ୍ୱରର ଏମ୍ପାୱାର କମ୍ପାନୀ ସହରର ସମସ୍ତ 15 ଗୋଟି ୱାର୍ଡରେ ସଫେଇ କାର୍ଯ୍ୟ ହାତକୁ ନେଇଛି। ହେଲେ ଆବଶ୍ୟକ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦେଇନଥିବା ବେଳେ କମ୍ ସଂଖ୍ୟକ ସଫେଇ କର୍ମଚାରୀଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଚାଲିଛି। ଫଳରେ ପ୍ରତିଦିନ ପ୍ରତିଟି ୱାର୍ଡ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇ ପାରୁନାହିଁ। ତେବେ ଗତ ପ୍ରାୟ 15 ମାସ ହେଲା ସଫେଇ କର୍ମଚାରୀଙ୍କ ଇ.ପି.ଏଫ୍ ଟଙ୍କା ଜମା କରାଯାଉନଥିବାରୁ ଆଜକୁ 2 ଦିନ ହେଲା ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସଫେଇ କର୍ମଚାରୀମାନେ ପୌର ପରିଷଦକୁ ପାହାନ୍ତିଆରୁ ଆସୁଥିବା ବେଳେ ସଫେଇ କାର୍ଯ୍ୟରେ ଯୋଗ ନ ଦେଇ ଘରକୁ ଫେରିଯାଉଛନ୍ତି। ତେବେ ସଫେଇ କର୍ମଚାରୀଙ୍କ ଇ.ପି.ଏଫ୍ ଟଙ୍କା ଜମା ନ ଦେବା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ପୌର ପରିଷଦ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନେଲା ଦିନୁ 2016ରୁ ସେ ତାରମାନେ ଆମର 15 ମାସର ଇ.ପି.ଏଫ୍ ତାରମାନେ 2 ମାସଟା ପକେଇ ଦେଇଛି, ଆଉ 13 ମାସଟା ନାଇଁ ପକାବାର ଉତରୁ ସେଥିପାଇଁ ଆମେ କାମ ବନ୍ଦ କରିଛୁ କାଲିଠାନୁ। ଆଉ ଆଗକେ ଯଦି ସେ ଆମକୁ ପକେଇଦେବା ତ ଆମେ କାମ ବାହାରମୁ, ନାଇଁ ବାହାରବା ବୋଲେ ଏମିତି କାମ ବନ୍ଦ।
ଆମର ଦୀର୍ଘ 9 ମାସ ହେଲାନ ଆମର ଇ.ପି.ଏଫ୍ ପଇସା ଆମେ ଆମର ଇ.ପି.ଏଫ୍ ପଇସା ପାଇବାର ନାଇଁ କି, ଆଉ ଇ.ପି.ଏଫ୍ ପଇସା ସେ ଡିପୋଜିଟ୍ ବି କରବାର ନାଇଁ କି। ସେଥିର୍ଲାଗି ଆମେ 2 ଦିନ ହେଲା ଆମେ କାମ ବନ୍ଦ କରିଛୁ। ଆଉ ଆମର ଇ.ପି.ଏଫ୍ ପଇସା ଯେତେବେଳେ ସେ ଦେବା ସେତେ ଆମେ କାମ କରିମୁ।
କରିଛ?
ଆମର ଇ.ପି.ଏଫ୍ ଆମର ମିଲବାର ନାହିଁ। ଆଜି ହେଇଗଲାନ 15 ମାସ, 16 ମାସ ହେଇଗଲାନ, ଇ.ପି.ଏଫ୍ ପଇସା ଆମର ଡିପୋଜିଟ୍ କିଛି ହେବାର ନାହିଁ ତାଲି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।